ଆମର ପାଣ୍ଡିଆନ୍ ସାର୍ ଆସିଥିଲେ ବୋଲି ଏସ୍ଏଚ୍ଜିମାନଙ୍କୁ ଇନଫର୍ମ କରିଥିଲେ, ମାନେ ଆମର CRP, MBK ସମସ୍ତେ ଡାକିଥିଲେ, ଇନଫର୍ମ କରିଥିଲେ, ମାନେ ଆସିବା ପାଇଁ ଇନଭାଇଟ୍ କରିଥିଲେ ଆସିବା ପାଇଁ, ପାଣ୍ଡିଆନ୍ ସାର୍ ଆସୁଛନ୍ତି।
ଆଚ୍ଛା, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଲା?
ଆମର ଗୋଟେ ଅଭିଯୋଗ ରହିଲା ଯେ ଆମେ ଯୋଉ ଜାଗାରେ ବସିବୁ ପୋଲିସ ଜଗେଇଲେ। ଆମେ ପୋଲିସକୁ ପଚାରିଲୁ, କ'ଣ ପାଇଁ ଆମ ପଛରେ ତମେ ଲାଗିଛ? ନା, ଆମକୁ ଅର୍ଡ଼ର ମିଳିଛି ତମ ପଛରେ ରହିବା ପାଇଁ। ମାନେ ପୋଲିସର କାମ କ'ଣ? ଆମ ପଛରେ କାହିଁକି ଲାଗିଲେ ତାଙ୍କେ?
କ'ଣ କାରଣ ଆପଣ ପଚାରିଲେ?
ଆମେ କ'ଣ SHG ମାଠୁ କ'ଣ ଅଲଗା କି? ସେମାନେ କ'ଣ ପାଇଁ ଆମକୁ ଜଗିଲେ? ସେ ଅଭିଯୋଗ ଆମର ଫାଷ୍ଟ ଅଭିଯୋଗ ସେଇଟା।
କ'ଣ କଲେ ପୋଲିସ ମାନେ?
ପୋଲିସ ମାନେ ଆମ ପଛରେ ଲାଗିକି ଯୁଆଡ଼େ ଯୋଉଠିକି ଗଲେ ଆମ ପଛରେ ଲାଗିଲେ। ଯୋଉଠିକି ଗଲେ କହିଲେ, ତମେ ଏଇଠି ବସିବାକୁ ପଡ଼ିବ, ତମେ ଏଇଠି ଠିଆ ହେବାକୁ ପଡ଼ିବ। ଆମେ କହିଲୁ, କାହିଁକି? ସବୁ ମା ମାନେ ପାଣ୍ଡିଆନ୍ ସାର୍ ସାଙ୍ଗରେ ହାତ ମିଶାଉଛନ୍ତି, ଆମେ କାହିଁକି ଏଇଠି ରହୁ ପଛରେ? ନା, ତମେ ଏଇଠି ରହିବାକୁ ପଡ଼ିବ। ତାପରେ କହିଲେ, ତମେ ପାଣ୍ଡିଆନ୍ ସାର୍ ପାଖକୁ ଯିବ? ମୁଁ କହିଲି, ହଁ, ଆମେ ଯିବୁ। କହିଲୁ ଗୁରୁ ଆମକୁ ତାଙ୍କେ ସାଙ୍ଗରେ ମାନେ ଯୋଉ ଖଡ଼ି ପକେଇକିରି ଯେମିତି ନାହିଁ କି, ଯୋଉ କାହାର ଚୋରି କରିକିରି, କାହାର ଦାରି କରିକିରି କେମିତି ଚପଲ ମାଳ ପକେଇଲେ ଲୋକ ଯେମିତି ନାହିଁ କି, ତିନି ଆଡ଼େ ତିନି ଚାରିଟା ଛଅଟା ପୋଲିସ ଆମକୁ ଟିକେ ଜଗିଆ ରଖିଲେ। ଆଉ ଥରେ ସେ ବେଗୁନିଆପଡ଼ା IIC ଯିଏ ନାହିଁ କି, ଯୋଉ ଚନ୍ଦା, ସେ ଚନ୍ଦା ଆମକୁ ଫୋନ କରିକିରି କହୁଛି, ତମେ ସେ ଭିତରେ ରୁହ, ତମେ କାହିଁକି ବାହାରେ ବୁଲୁଛ? ମୁଁ କହିଲି, ଅସୁବିଧା କୋଉଠି? ସବୁ ତ SHG ମା ମାନେ ବାହାରେ ଅଛନ୍ତି, ଆଉ ଭିତରେ କିଏ ଅଛନ୍ତି? ନା, ନାଇଁ, ତମେ ସେ ଭିତରେ ରହିବାକୁ ପଡ଼ିବ। କାହିଁକି? ମୁଁ କ'ଣ ଅଣ୍ଡିରା ଲୋକ ନା କ'ଣ? ମୁଁ ପୁରୁଷ ଲୋକ କି? ମୁଁ ଭିତରେ ରହିବି? ମୁଁ ମାନେ କୋଉଠି ହଡ଼ି ପଡ଼ିଲା ପରେ ରହିବି? ମୁଁ ତ ଗୋଟେ ଲେଡ଼ିଜଟେ।
ଆର କାରଣ କ'ଣ ଆପଣ ପଚାରିଲେନି?
ପଚାରିଲୁ, କହିଲେ ଆମକୁ ସେମିତି ଅର୍ଡ଼ର ମିଳିଛି।
କିଏ ଅର୍ଡର ଦେଇଥିଲା?
କିଏ ଅର୍ଡ଼ର ଦେଇଛି ବୋଲି କହିଲେ ତାଙ୍କୁ, ମାନେ କିଏ ଆଉ କହିଲେନି, କାହା ନାଁ କହିଲେନି ଅର୍ଡ଼ର ଦେଇଛି ବୋଲି। ତାପରେ ଆମେ ପଚାରିଲୁ, କ'ଣ ପାଇଁ, କିଏ ଅର୍ଡ଼ର ଦେଲା, ତମର ଅଥରିଟି କିଏ, ଆମ ନାଁ କିଏ କହିଲା, ଆମ ପାଖରେ ଜଗିଲ କାହିଁକି ଜଗିଛ? ମାନେ ମୁଁ ତମେ ଯେମିତି ଲେଡ଼ିସ୍, ମୁଁ ବି ସେମିତି ଲେଡ଼ିସ୍। ମାନେ ମୁଁ କ'ଣ ଧରିଛି? ମୋତେ ନହେଲେ ଚେକ୍ କଲନି କାହିଁକି? ତମର ଯଦି ଏତେ ଡାଉଟ୍ ହେଉଛି। ନବ ଦାସ ଗୋଟେ ପୋଲିସ ମାରିଦେଲା, ଗୋଟେ ନବ ଦାସକୁ ମାରିଦେଲା ଗୋଟେ ପୋଲିସ, ତାକୁ କିଛି କରିପାରିଲେନି। ତମେ ତ ଏ ପୋଲିସ ମୋତେ ମାରିବାକୁ ଜଗିଛ ନା କ'ଣ ବୋଲି ତାଙ୍କୁ ପଚାରିଲି।